ନମସ୍କାର, ଜୟ ଜଗନ୍ନାଥ। ସୁଚିଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଚଣା ମସଲା ପଞ୍ଜାବୀ ଷ୍ଟାଇଲରେ। ଦେଖନ୍ତୁ ସାମଗ୍ରୀ କ'ଣ କ'ଣ ଦରକାର। କାବୁଲି ଚଣା ସିଝେଇକି ରଖିଦେଇଛି, ଆଳୁ ଭାଜିକି ରଖିଛି, କଟା ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ 2ଟା ବଡ଼ ବଡ଼ ଟମାଟୋକୁ ପ୍ୟୁରି କରି ରଖିଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଣା ମସଲା, ଦହି, ଗରମ ମସଲା। କଡ଼େଇ ବସିଛି, ତେଲ କଡ଼େଇ ଗରମ ହେଇଗଲାଣି। 4 ଚାମଚ ତେଲ ନେଇଯିବା। ତେଲ ଗରମ ହେଇଯାଇଛି, ଡାଲଚିନି ଟିକେ ଗୁଜୁରାତି ପକେଇଦେବା, ତେଜପତ୍ର, ହାଫ୍ ଚାମଚ ଜିରା, କଟା ପିଆଜ, ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ପିଆଜ କଲର୍ ଚେଞ୍ଜ ହେଇଗଲା, ଅଦା ରସୁଣ ବଟା ପକେଇଦେବା। ଅଦା ରସୁଣ ଗ୍ୟାସଟା ଗଲା ପରେ ବାସ୍ନାଟା, ତାପରେ ଟମାଟୋ ପ୍ୟୁରିଟା ପକେଇବା। 2-3 ମିନିଟ୍ ପାଇଁକା ଟିକେ ଭଲ ଭାବରେ କଷିଦେବାକୁ ପଡ଼ିବ। ଦେଖ ଏଇ ପିଲାଟାକୁ କେମିତି ଦୁଷ୍ଟ ହେଉଛି, ଖରାବେଳେ କହୁଛି ଗାଡ଼ି ଚଲେଇକି ବୁଲିବ ଖରାରେ ନ ଖାଇକି। ଅଦା ରସୁଣର ବାସ୍ନାଟା ପଳେଇଲାଣି, ଏବେ ଟମାଟୋ ପ୍ୟୁରି ପକେଇଦେବା। ଟମାଟୋ ପ୍ୟୁରିଟା ପକେଇକି 1 ମିନିଟ୍ ଖଣ୍ଡେ ଭଲ ଭାବରେ କଷିଦେବେ। ତାପରେ ସବୁ ମସଲା ଗୁଣ୍ଡ ପକେଇବା। ଟମାଟୋ ବେଶୀ କଷିବେନି। 1 ମିନିଟ୍ ହେଇଗଲାଣି। ଏବେ 1 ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1.5 ଚାମଚ। ତାପରେ କଷିଦେବେ। ମସଲା ହେଇ ଆସିଲାଣି, ଏବେ ଭାଜିକି ରଖିଥିବା ଆଳୁ ତା ଦେହରେ ପକେଇଦେବା। ଛୋଲେ ତା ଦେହରେ ପକେଇଦେବା। ଚଣା ମସଲା 2 ଚାମଚ। ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲା ଭଲସେ ମିଶିଗଲା ପରେ ଭଲ ଭାବରେ ଟିକେ ତାକୁ 2-3 ମିନିଟ୍ ପାଇଁକା ଗୋଳେଇ ଦେବା। ତାପରେ ଟିକେ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଦହି ପକେଇବା। ଦହି 4 ଚାମଚ ପକେଇବେ, ବେଶୀ ପକେଇବେନି, କାରଣ ଆମେ ବଡ଼ ବଡ଼ ଟମାଟୋ ପକେଇଥିଲେ ପ୍ୟୁରି ଖଟା ହେଇଯିବ। ବେଶୀ ଦହି ଦେବେନି। ତାକୁ ଭଲ ଭାବରେ ଟିକେ କଷିଦେବା। ଚାଲ ଖାଇବ, ଚାଲ ହାମୁ ଖାଇବ, ଚାଲ ଚାଲ ଚାଲ, ବାବା ବାଡି ଡୁମ୍ କରିଦେବେ। ଚାଲ ଚାଲ ଦେଖି। ଦେଖନ୍ତୁ, ବର୍ତ୍ତମାନ ଦହି ପକେଇଲା ପରେ କଲରଟା କେମିତି ଚେଞ୍ଜ ହେଇଯାଇଛି। ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକେଇବେ।
ଟିକେ ଗରମ ମସଲା ପକେଇବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ, ଚଣା ମସଲା ପଞ୍ଜାବୀ ଷ୍ଟାଇଲରେ। ତାକୁ ଗ୍ୟାସ୍ ଅଫ୍ କରିଦେବେ। ତାପରେ ଗୋଟେ ଚାମଚ ବଟର ପକେଇଦେବେ। ପ୍ରସ୍ତୁତ ହେଇଯାଇଛି ଚଣା ମସଲା। ଟେଷ୍ଟ କରିକି କୁହ କେମିତି ହେଇଛି ଛୋଲେ ପଞ୍ଜାବୀ ଷ୍ଟାଇଲରେ ତରକାରୀଟା ଅରୁଆ ଭାତ ସାଙ୍ଗରେ।
ଆଉ ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି?
ବଢ଼ିଆ ହେଇଛି।
ବୋବୁ ଦେଖି, ରାଗ ଲାଗୁଛି ତତା ତ ଖାଲି ରାଗ ଲାଗୁଛି। ଆଉ ଭଲ ଟେଷ୍ଟ ହେଇଛି ତ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତାହେଲେ କ'ଣ କହିବାକୁ ଚାହୁଁଛ?
ଖାଇଗଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆଉ ସେମାନେ ନିଜେ ରୋଷେଇ କରିକି
ଖାଇବେ।
ଚଷମା ଗାଡ଼ି ଦେଖିଲେ ତାର ପୁରା ମୁଡ୍ ଚେଞ୍ଜ ହେଇଯାଉଛି, ପିନ୍ଧିଦେଲେ ଚଷମା। ଦେଖନ୍ତୁ ଏଇ ପିଲାଟାକୁ, ଦେଖନ୍ତୁ ଏଇ ଦୁଷ୍ଟ ପିଲାଟାକୁ ଟିକେ ଦେଖନ୍ତୁ କେମିତି ଖରାବେଳେ କିଛି ଶୁଣୁନି, ଖାଲି ଖରାରେ ବୁଲିବି କହୁଛି। ଦେଖ କି ଖରାବେଳେ ଖାଇ ପିଇକି ଶୁଏ ଇଏ, କିନ୍ତୁ ଚଷମା ପିନ୍ଧିକି ଗାଡ଼ି ଧରିକି ବୁଲୁଛି। ହିରୋ ବାବୁଟା ଦେଖନ୍ତୁ ଟିକେ, ୟାକୁ ଟିକେ ଅନେଇ ଦିଅନ୍ତୁ ଦେଖି। ଦେଖନ୍ତୁ, ଦେଖନ୍ତୁ ଏଇ ପିଲାଟାକୁ।